କହିଲା ବେଳକୁ ସବୁ ଆଖିରୁ ଲୁହ ପଳେଇ ଆସୁଛି।
ହଉ ନିଅ, ଏଇଟା ବଡ଼ ପୁଅକୁ ଦେଇଦବ।
ସେଟା ବଡ଼ ପୁଅକୁ ଦେଇଦେବ।
ଆଉ ଏଇଟା
ନାଇଁ, ରଖିଥାଅ, ରଖିଥାଅ, ରଖିଥାଅ। ନା ନା, ରଖ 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 ରଖ।
ଆମେ କଣ
ରଖ। ଆମେ ବା ଭାବିଦେଲା ବେଳକୁ ଆମ ଆଖିରୁ ଲୁହ ପଳେଇ ଆସୁଛି। ଯାହାହେଲେ ବି ଗୋଟେ ସ୍ନେହ ମମତାରେ ଆମେ ଯୋଡ଼ି ହେଇଥିଲୁ ନା। ବାহ, ବଢ଼ିଆ ଦେଖାଗଲା ଆଉ କଣ। ହାଁ?
କେମିତି ଲାଗୁଛି ବାବା ତତେ କହ।
ଭଲ ଲାଗୁଛି ନା?
ଭଲ ଲାଗୁଛି ନା? କହିଦେ, ଅଙ୍କଲ ପୁରା ହିରୋ ଭଳିଆ ଦେଖାଯାଉଛି ନା?
ଆମେ ଯାଉଛୁ ହେଲା। ଯାହା ସୁବିଧା ଅସୁବିଧା ହବ, ଆମେ ଫୋନ୍ ନମ୍ବର ଦେଇଛୁ, ଆମକୁ ଫୋନ୍ କରିବ। ତମେ ଫୋନ୍ କରୁନ, କିନ୍ତୁ ଗୋଟେ ଫୋନ୍ କରିବ ନା ଆଉ। ସକାଳୁ ସକାଳୁ ଆଜି ପୁରା ଟେନସନ୍। ଆଁ, ମୁଁ ପୁରା ହାଣ୍ଡି କରିକି ରଖିଛ ନାଇଁ କି? ମୁଁ ଟିକେ ଲେଟ୍ରେ ଉଠିଲି ତ ତୁମେ ସବୁ ଘର କାମ ଗୁଡ଼ା କଲ। ଆଜି ସଫାସଫାଇ ଛୁଟି ଆମର।
ବାସନ ମଜା ହେଲା ଦେଖିଲ।
ହଁ ପରା, ଏଇଟା କେତେ ବାସନ ମଜା ହେଇକି ଥୁଆ ହେଇଛି।
ହଁ, ତୁମେ ସବୁ ଓଲଟେଇ ଦବ।
ମୁଁ ଦୋକାନରୁ ଆସେ, ମାଜିଦେବି, ରାଗନି ହେଲା। ଆଜି ଛୁଟି ଅଛି ବୋଲି ଗୋଟେ ଦିନ ଶୋଇପଇଲି ଟିକେ ଅଧିକ ଟାଇମ୍, ଆଉ ତୁମେ ରାଗିଲେ ହବ ନା? ହଉ, ମୁଁ ଯାଉଛି ଦୋକାନରୁ ଆସେ, ମୁଁ ଏଇଟା ମାଜିବି।
ଶାଗ ଗୁରା ଏତେ କଣ ହେଇଛି, ତାକୁ ବାଛିବି।
ଶାଗ ବି ଏତିକି ଆଣି ସାରିଲଣି ଯାଇକି?
ହଁ।
ଆଜି ତ ବଢିଆ କାମ କଲଣି, ସେଇପାଇଁ ରାଗିକି ପୁରା ଗରମ ପୁରା କଥା ହଉନ ହଉନି କି? ହଉ, ମୁଁ ଯାଉଛି ଦୋକାନ ହେଲା। ଦୋକାନରୁ ଆସେ, ଦୋକାନରୁ ଆସିଲେ ମୁଁ ସେ ବାସନ ମାସନ ସବୁ ମାଜି ଦେଇକି। ତୁମ ନାଇଟି ଛିଡ଼ିଗଲାଣି ପଛପଟେ, ସେଟା ସିଲେଇ କର। ହାତ ଛିଡ଼ି ଯାଇଛି।
ହଁ, ଚିରା ନାଇଟି କଣ ଲାଷ୍ଟକୁ ପିନ୍ଧିବାକୁ ବି ପାଇବାନି। ଏଇ ଯୋଉ କାମ ହଉଛି, ଲାଷ୍ଟ ପିନ୍ଧିବାକୁ ସମୟ ନାହିଁ, ମାନେ ସିଲେଇ କରିବାକୁ।
ଆସିକି ସାଙ୍ଗମାନେ ଡ୍ରେସ୍ ଦୋକାନରେ ପହଞ୍ଚିଲି। ବର୍ଷା କିନ୍ତୁ ବାହାରେ ପକଉଛି। ଡ୍ରେସ୍ ଦୋକାନରେ ପହଞ୍ଚିଲି। ଦେଖନ୍ତୁ, ଏଇଟା ଗୋଟେ ପେୟାର କିଣିଲି। ଏଇଟା ହେଉଛି ବଡ଼ ଛୁଆଟାର, ଆଉ ଏଇଟା ହେଉଛି ମଝିଆ ଛୁଆଟାର ଗୋଟେ ପେୟାର କିଣିଲି। ଆଉ ନାଇଁ, ଏଇଟା ସରି, ସାନ ଛୁଆଟାର ଗୋଟେ ପେୟାର କିଣିଲି। ଏଇଟା ଗୋଟେ ମଝିଆ ଛୁଆଟାର ପେୟାର କିଣିଲି। କ'ଣ ପାଇଁ କିଣିଲି ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। କାହିଁକି ଏସବୁ ଜିନିଷ କିଣୁଛି ଆଉ କେଉଁଠିକି ନେଇକି ଯିବି ମୁଁ ଆଗକୁ ଜଣେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। କିଣାକିଣି ମୋର ସରିଗଲା ଅଲରେଡ଼ି, ପଇସା ପେମେଣ୍ଟ ବି କରିସାରିଛି। ଏଇନା ନେଇକି ପଳେଇବା ଚାଲନ୍ତୁ। ଛୁଆଙ୍କର ପ୍ୟାଣ୍ଟ ସାର୍ଟ କିଣା ସରିଗଲା, ଆହୁରି କିଛି କିଣିବାର ଅଛି। କିଣାକିଣି କରିକି ଏକାଥରେ 4ଟା ବେଳକୁ ଯିବା। ଏଇନା ବର୍ତ୍ତମାନ 1 ବାଜିଲାଣି, 4ଟା ବେଳକୁ ଯିବା ତାଙ୍କ ଘରକୁ। ଚାଲନ୍ତୁ, ଆମ କେଉଁଝର ଭେରାଇଟି ଛତୁ ଆପଣଙ୍କୁ ଦେଖାଉଛି। କେତେ ପ୍ରକାର ଭେରାଇଟି ଛତୁ ସବୁ ଦେଖିକି ଆପଣମାନେ କାଠ ହେଇଯିବେ ପୁରା। ଦେଖନ୍ତୁ, ଭେରାଇଟି ଛତୁ ପୁରା ଏଗୁଡ଼ା। ଏପଟେ ମାଉସୀ ଧରିଛନ୍ତି ତାଙ୍କର କଳା କଳା ଛତୁ। ଏଇଟା କି ଛତୁ ଲୋ ମାଉସୀ, କଳା କଳା ଛତୁଟା କି ଛତୁ? କଙ୍ଗାରୁ। ବାବାରେ, ଏଇଟା କଙ୍ଗାରୁ ଛତୁ। ଆଉ ଏଇ ଛତୁଟା, ଏଇ ଛତୁଟା କି ଛତୁ? ପତ୍ରୀ ଛତୁ। କଣ କଣ? ରଙ୍ଗ?
ହଁ, ରଙ୍ଗଲୟା କଣ ଏଇ।
ରଙ୍ଗେୟା ଛତୁ, କଙ୍ଗାରୁ ଛତୁ, କେତେ ପ୍ରକାର ଭେରାଇଟି ଛତୁ ଦେଖୁଛନ୍ତି ଆମ କେଉଁଝର ମାର୍କେଟରେ। ଆଉ ଏଇଟା ଆମ୍ବ ସରା ନାଇଁ କି? ଏଇଟା ଆମ୍ବ ସରା ଖୋଲିନ, ବିକିବନି କି? ଆଉ ଖୋଲୁନ ଯେ। ଆଚ୍ଛା, ନେଲେ ଖୋଲିବନି କି? ଆଉ ପଣସ ମଞ୍ଜି ବି ବିକ୍ରି ହେଉଛି। ସବୁ ପ୍ରକାର ଭେରାଇଟି ଛତୁ ଆମର ଏଠି କେଉଁଝରରେ ପାଇବେ। କେବଳ ଏଇଟା ବର୍ଷା ଦିନରେ ମିଳେ ନା? ଖାଲି ବର୍ଷା ଦିନରେ ମିଳେ। ଏ ଛତୁଟା ମୁଁ କେବେ ବି ଟ୍ରାଏ କରିନି, ସେଥିପାଇଁ ମୁଁ ଏ ଛତୁ ନେଉନି। ଏ ଛତୁ ମୁଁ କେବେ ବି ଟ୍ରାଏ କରିନି। ଏତେ ବର୍ଷ କେଉଁଝର ରହିଲିଣି, ଏ ଛତୁଟା କେବେ ବି ମୁଁ ଟ୍ରାଏ କରିନି। ଖାଲି ଆପଣମାନଙ୍କୁ ଟିକେ ଦେଖେଇଦେଲି ଛତୁଟା କେଉଁ ଭଳିଆ କଲର୍। ଆଉ ଆଡ଼େ ଦେଖିବେ, ମାର୍କେଟ ସାରା ଖାଲି ଏଇ ଛତୁ ଗୁଡ଼ା ବିକ୍ରି ହେଉଛି। ସେଠି ବି ବିକ୍ରି ହେଉଛି, ସେଠି ବି ବିକ୍ରି ହେଉଛି, ଏଠି ବି ବିକ୍ରି ହେଉଛି। ସମସ୍ତେ ଏଇ ଛତୁ ଧରିକି ବସିଛନ୍ତି। ଏଇ ଛତୁଟା ଏଇନା ଆମର ଡିମାଣ୍ଡ ଅଛି କେଉଁଝରରେ। କେବଳ ବର୍ଷା ଦିନ ପାଇଁ ଛତୁଟା ଆମର କେଉଁଝରରେ ପୁରା ଡିମାଣ୍ଡ। ଦେଖିବା, କୋଉ ଗୋଟେ ନିହାତି ଟ୍ରାଏ କରିବା। ଏକାଥରେ ସାଙ୍ଗମାନେ ଷ୍ଟଲ୍ ପାଇଁ ବି କିଛି ଜିନିଷ କିଣିକି ଧରିକି ପଳେଇ ଆସିଲି। ଆଜି ତ ଷ୍ଟଲ୍ ବନ୍ଦ କରିଛି, ସୋମବାର ଅଛି ବୋଲି। କାଲି ପୁଣି ଆମ ଷ୍ଟଲ୍ ଲାଗିବ। ଜିନିଷ କିଛି ନଥିଲା, ମୁଁ ଗଲି ମାର୍କେଟ। ମାର୍କେଟ ଭିତରେ ସବୁ ଜିନିଷ କିଣିକି ଧରିକି ପଳେଇ ଆସିଲି। ଏଠି ମେଥି ପତ୍ର, ଧଣିଆ ଗୁଣ୍ଡ, ସବୁ ପ୍ରକାର ଜିନିଷ ତା ଭିତରେ ଅଛି। ଲଙ୍କା ଗୁଣ୍ଡ, ସବୁ ଜିନିଷ ଅଛି। ରସୁଣ, ଅଦା ସବୁ ନେଇକି ଏକାଥରେ ପଳେଇ ଆସିଲି। ଦେଖ, ଡ୍ରେସ୍ ଗୁଡ଼ା ଆଣିଛି, ପସନ୍ଦ ହେଉଛି ନା ନାହିଁ ଦେଖିଲ ଛୁଆ ଗୁଡ଼ାଙ୍କ ପାଇଁ।
ଏଇଟା ପ୍ୟାଣ୍ଟଟା।
ଏଇଟା ମଝିଆ ପାଇଁ, ସେଇଟା ତା ଗଞ୍ଜିଟା। ହଁ।
ଏଇଟା ଗଞ୍ଜିଟା ନା?
ଭଲ ଲାଗୁଛି ନା?
ବଢ଼ିଆ ଦେଖାଯାଉଛି।
ହଁ, ତାପରେ ଏଇଟା ହେଲା ଆମ ସେ ପୁରା ଟେଞ୍ଚଟା, ସାନଟା ପାଇଁ।
ଛୁଆଟା, ସାନଟା।
ହଁ, ଏଇଟା ତା ଗଞ୍ଜିଟା, ରେଡ୍ କଲର୍ଟା ବଢ଼ିଆ ଲାଗୁଛି ଗଞ୍ଜିଟା। କିନ୍ତୁ ତାର ଗଞ୍ଜିଟା ସବୁଠୁ ମୋତେ ବେଶୀ ଭଲ ଲାଗିଲା ସାନଟାର।
କଲର ଗୁଡ଼ା ହିଁ ଭଲ ଲାଗୁଛି, ଛୁଆଙ୍କୁ ବଢ଼ିଆ ମାନିବ। ଏଇଟା ବଡ଼।
ଏଇଟା ବଡ଼ ପାଇଁ। ଏଇଟା ବଢ଼ିଆ ଲାଗୁନି ଗଞ୍ଜିଟା?
ହଁ।
ହଁ, ପୁରା ଝାକାସ ଗଞ୍ଜିଟା ନାଇଁ କି?
ଏଇଟା ପ୍ୟାଣ୍ଟଟା।
ଏଇଟା ତା ପ୍ୟାଣ୍ଟଟା।
ଆଜି ଛୁଆ ପୁରା ଜଳିବେ ଆଉ।
ବଢ଼ିଆ ହେଇଛି। ନେଇକି ଯିବା।
ହଁ।
ଚାଲ ଚାଲ ଚାଲ, ଜଲ୍ଦି ଯିବା, ବର୍ଷା ଉଠେଇଲାଣି, ପୁଣି ହଇରାଣ ହେଇଯିବା ନହେଲେ।
ଭାଙ୍ଗି ଦିଏ।
ହଁ, ଭାଙ୍ଗି ଦିଅ। ବାଟରେ ପୁଣି କ'ଣ ଟିକେ କିଣାକିଣି କରିଦେଇକି ପଳେଇବା।
ହଁ।
ଦୁର୍ପଦା ଛକରୁ କ'ଣ ଟିକେ କିଣାକିଣି କରିଦେଇକି ନେଇକି ପଳେଇବା।
ହଁ, ଏ ଛକରୁ ନେଇଯିବା ଆଉ।
ଛକରୁ ନେଇଯିବା, ସିଆଡ଼ୁ ଧରିକି ତ ଆସିଲେନି, ଛକରୁ ଧରିକି ପଳେଇବା ଆଉ। ଏପଟେ କିନ୍ତୁ ବର୍ଷା ଟୋଟାଲ ହଉନି, ପୁରା ରାସ୍ତା ଶୁଖିଲା। କିନ୍ତୁ ସେପଟେ ଯେତେବେଳେ କେଉଁଝରରୁ ବାହାରିକି ଆମେ ଆସିଲୁ, ଅବଶ୍ୟ 2.5 କିଲୋମିଟର ପାଖାପାଖି ଆମେ ଆସିଲୁ ଦୁର୍ପଦା, ଏପଟେ ଟୋଟାଲ ବର୍ଷା ନାହିଁ, ପୁରା ଶୁଖିଲା ରାସ୍ତା। କେଉଁଝର ଟୋଟାଲ ପକଉଥିଲା। ଏଇ ଦୋକାନରୁ କିଣିଦିଅ।
ହଁ।
ଯାହା କିଣିବା କଥା ଏଇଠୁ କିଣିଦିଅ, ନେଇକି ପଳେଇବା ଆଉ।
ଆସ।
ଚାଲ, ସରିଗଲା କିଣା କିଣି?
ହଁ।
କିଣିଦେଲ? ଆଉ ଏତିକି ଜିନିଷ କିଣିଦେଲ। ହଉ ଚାଲ ତାହେଲେ ଯିବା। ବାଟରେ କୋଉଠୁ ଟିକେ ଜଳଖିଆ ନେଇକି ଯିବା, କାହିଁକିନା ସେ ଛୁଆଗୁଡ଼ା ଯେତେବେଳେ ଯାଆନ୍ତି ମୋ ଦୋକାନକୁ, ମୋତେ ଅଙ୍କଲ ଜଳଖିଆ ଖାଇବା ପାଇଁ କୁହନ୍ତି। ମୁଁ ତାଙ୍କୁ ଜଳଖିଆ କିଣିକି ଦିଏ, ଖାଇକି ଆସନ୍ତି। ଆଉ ଥଣ୍ଡାଟା କିନ୍ତୁ ସିଓର ତା ବଡ଼ ପୁଅ ପିଏ, ତେଣୁକରି ଥଣ୍ଡା ସେଥିପାଇଁ ତା ପାଇଁ ନେଇଛି। ହଁ, ଚାଲ ଯିବା। ଏଇଠି ନେଇକି ପଳେଇବା ନାକି?
ହଁ।
ଏଇଠି ତ ମୁଁ ଖାଏ, ଯେତେବେଳେ ଯାଏ ତାଙ୍କ ଘରକୁ ଏଇଠି ଖାଇକି ଯାଏ ଆଉ।
ହଁ, ଭଲ ଟେଷ୍ଟ ଲାଗେ।
ହଁ, ମୋତେ ଭଲ ଟେଷ୍ଟ ଲାଗେ। ତୁମେ ବି ତ ଆଗରୁ ଖାଇଛ।
ମୁଁ ଖାଇଛି।
ଏଇଠି ନେଇକି ପଳେଇବା, ଯାହା ଅଛି ନେଇକି ପଳେଇବା। ଆଉ ଏନାକେ ଟାଇମ୍ ନାହିଁ ତ ବେଶୀ ଆଭେଲେବୁଲ୍ ନାହିଁ, ଯାହା ଅଛି ଧରିକି ପଳେଇବା ଭାଇଙ୍କ ପାଖରୁ। ହଉ।
ଗରମ ଗରମ ବାହାରେ।
ସନ୍ଧ୍ୟାବେଳକୁ ଗରମ ଗରମ ବାହାରେ ନାଇଁ କି? ଏଇନା ଟିକେ ଥଣ୍ଡା ହେଇଯାଇଛି। ଆଉ ଆକ୍ଚୁଆଲି ସାଙ୍ଗମାନେ, ଆମେ ଯାଉଛୁ, ମାନେ ମୋ ଦୋକାନରେ ଗୋଟେ ପିଲାଟେ କାମ କରୁଥିଲା, ତା ନାଁ ହେଉଛି ସୁରେଶ ଟୁଡ଼ୁ। ମାଝି ପିଲାଟା, ବହୁତ ଦିନ ହେଲା କାମ କଲାଣି ମୋ ସହିତ, ମାନେ ତଥାପି 25-26 ବର୍ଷ ମୋ ସହିତ ସେ କାମ କରିଛି। ଆମେ ମୋ ମାମୁଁଙ୍କ ଦୋକାନରେ ସାଙ୍ଗ ହୋଇ କାମ କରୁଥିଲୁ। ସେ ସେତେବେଳେ ମାନେ କାମ ଶିଖି ଯାଇଥିଲେ, କାମ ଅଲରେଡ଼ି କରୁଥିଲେ, ଆଉ ମୁଁ ଶିଖୁଥିଲି, ସାଙ୍ଗ ହେଇକି କରୁଥିଲୁ। ତାପରେ ଯେତେବେଳେ ମାମୁଁ ତାଙ୍କର ଜେଣ୍ଟସ୍ କାମ ବନ୍ଦ କରିଦେଇକି ଲେଡ଼ିସ୍ କାମ କଲେ, ସିଏ ମୋ ଦୋକାନରେ ତଥାପି 10-12 ବର୍ଷ ପାଖାପାଖି ମୋ ଏଠି କାମ କରୁଛନ୍ତି। ଆଉ ଭାଗ୍ୟ ଖରାପ ସାଙ୍ଗମାନେ, ଏଇ 2-3 ମାସ ତଳେ ମାନେ ସେ ଆଉ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି। ଆମେ ଦୁଇ ଜଣ ବାହାରୁଛୁ ତାଙ୍କ ଛୁଆଟାକୁ ଟିକେ ଦେଖା କରିବା ପାଇଁ, କାହିଁକିନା ସେ ତାଙ୍କ ଛୁଆ, ତା ପୁଅକୁ ନେଇକି ଯାଏ ସବୁବେଳେ ମୋ ଦୋକାନକୁ। ଏ ଛୁଆ ଗୁଡ଼ା ଭାରି ମାନେ ସ୍ନେହୀ ଛୁଆ ଗୁଡ଼ା। ଆଉ ଯେତେବେଳେ ଯାଆନ୍ତି, ଅଙ୍କଲ ଏଟା ଖାଇବୁ ସେଟା ଖାଇବୁ କହିକି, ମୋ ସାଇଡ଼୍ ଦୋକାନ ଗ୍ରୋସରୀ ଦୋକାନଟା ଅଛି ନା, ସବୁ ଜିନିଷ ଖାଆନ୍ତି। ଆଉ ଆଜି କାହିଁ ବହୁତ ମନେ ପଡ଼ିଗଲା ତାଙ୍କ କଥା। ଆଉ ଆମେ ଦୁଇ ଜଣ ସାରା ଯାଉ ତାଙ୍କ ଘରକୁ। ଆଉ ସେ ଯେଉଁଦିନ ଡେଡ଼୍ କଲେ, ସେଦିନ ବି ମୁଁ ଆସିଥିଲି, କିନ୍ତୁ ମୁଁ ଭିଡ଼ିଓ ଫିଡ଼ିଓ ସେଟା କରିନାହିଁ। କାନ୍ଦ ବୋବାଳି ପ୍ରବଳ, ଆଉ ଭିଡ଼ିଓ କରତେ ଇଚ୍ଛା ହେଲାନି, ମୁଁ ଭିଡ଼ିଓ କରିନାହିଁ। ଆଉ ଆକ୍ଚୁଆଲି କ'ଣ ହେଇଥିଲା କି, କିଛି ହେଇନଥିଲା, ରିଜନ୍ କିଛି ନାହିଁ। ମାନେ ରାତି ଜ୍ୱର ହେଲା, ନାଇଁ ସକାଳେ ଜ୍ୱର ହେଲା ବୋଧେ।
ସକାଳେ ଜ୍ୱର ହେଲା।
ସକାଳେ ଜ୍ୱର ହେଲା, ଆଉ ରାତି ତାକୁ ଆଡ଼ମିସନ୍ କଲେ ନେଇକି। ଆଉ ମୁଁ ସେଇ ସମୟରେ ଫୋନ୍ କରିଛି, କାହିଁକିନା ମୁଁ କାମ ଦେଇଛି ଯେହେତୁ ଫୋନ୍ କରିଛି। ଫୋନ୍ କଲାବେଳେ ତାଙ୍କ ଭାଇ କହିଲେ କି ଆଉ ଭାଇ ଦେହ ଭଲ ନାହିଁ, ଆଡ଼ମିସନ୍ ହେଇଛି କେଉଁଝର ମେଡ଼ିକାଲରେ, ମାନେ ପୁରୁଣା ମେଡ଼ିକାଲରେ। ମୁଁ ଯାଇଥିଲି ଦେଖା କରିବା ପାଇଁ, ଭଲ ଥିଲା, କିଛି ଖରାପ ନାହିଁ। ମୁଁ ତାଙ୍କୁ କହିଲି, ଯଦି ପୁରୁଣା ମେଡ଼ିକାଲରେ ଠିକ୍ ନ ହେବ, ଆମେ ତାହେଲେ ଗୋଟେ କାମ କରିବା, ନୂଆ ମେଡ଼ିକାଲ ନେଇକି ପଳେଇବା। ଆଉ ଆମେ କଥା ବି ହେଲୁ, ସବୁ କଲୁ। ତାପରେ ବିଶ୍ୱାସ କରିବେନି ସାଙ୍ଗମାନେ, ଭୋର 6ରୁ ମୁଁ ଫୋନ୍ କଲି। ଯେତେବେଳେ ମୁଁ ଫୋନ୍ କରିଛି, ଶୁଣତେ ପାଇଲି କି, ମୁଁ ପଚାରିଲି ତାଙ୍କୁ, ଆଉ ଭାଇ ଦେହ କେମିତି? ସେ କହିଲେ ଭାଇ ଆଉ ନାହିଁ। କହିଲି ଭାଇ ନାହିଁ ମାନେ? ମନରେ ଗୋଟେ ସନ୍ଦେହ ଆସିଲା। ଆଉ ଥରେ ପଚାରିଲି, କ'ଣ ହେଇଛି କି? ନା ଭାଇ ଆଉ ଭାଇ ଛେଳି ଗୁଡ଼ା ପ୍ରବଳ ଆସୁଛନ୍ତି, ଦେଖନ୍ତୁ କେତେ ଛେଳି, ପ୍ରବଳ ଛେଳି। ଆଉ ମୋତେ କହିଲେ ଭାଇ ନାହିଁ ଯେତେବେଳେ, ମୋତେ ଡାଉଟ୍ ଲାଗିଲା। ମୁଁ ସିଧା ଗାଡ଼ି ଧରିକି ଆମେ ଦୁଇ ଜଣ ସାରା ତାଙ୍କ ଘରକୁ ଆସିକି ପହଞ୍ଚିଗଲୁ। ଆସିକି ତାଙ୍କ ଭାଉଜମାନଙ୍କୁ ପଚାରିଲୁ, କାନ୍ଦ ବୋବାଳି ଚାଲିଥାଏ, କାନ୍ଦ ବୋବାଳି ଯେହେତୁ ଚାଲିଥାଏ, ମନ ଟିକେ ଡାଉଟ୍ ଆସିଲା। ଆଉ ପଚାରିଲୁ, ପଚାରିଲୁ ବେଳେ ସେ କହିଲେ, ଆମେ ବି ପଚାରିଥିଲୁ ଫୋନ୍ରେ, ଏଇଆ ହିଁ କହିଲେ, ଆଉ ନାହିଁ, ସୁରେଶ ଆଉ ନାହିଁ। ଆମେ ଜଗିଲୁ 10ଟା ପାଖାପାଖି, ସେ ମେଡ଼ିକାଲରେ ଥିଲେ ତ, 10ଟା ପାଖାପାଖି ଆସିଲେ ଆମ୍ବୁଲାନ୍ସରେ। ନାହିଁ ଆଉ, ବିଚରା ଆଉ ଦୁନିଆରେ ନାହିଁ। ଆଉ କାନ୍ଦବାଳି ପ୍ରବଳ ପଇଲା, ତାପରେ ପଢ଼ାପଢ଼ି କଲେ, ତାପରେ ଆମେ ଦୁଇ ଜଣ ଗଲୁ। ଆଉ ଆଜି ତାଙ୍କ ଘରକୁ ଯାଉଛୁ। ଆଉ ଏଇପଟେ ଆମକୁ ଯିବା ପାଇଁ ପଡ଼ିବ, ଟିକେ ଜଙ୍ଗଲ ଏରିଆଟା ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କ ଘରେ ଯାଇକି ପହଞ୍ଚିବା। ଆଉ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ତାଙ୍କ ଘରେ। ଏଇଟା ତାଙ୍କ ଘର ଦେଖନ୍ତୁ, ଦେଖୁଛନ୍ତି ତ କୋଉଭଳିଆ ରାସ୍ତା, ପୁରା କାଦୁଅ ପ୍ରବଳ। ହଁ, ଏକା ତାଙ୍କ ଛୁଆ ଏକା ଖେଳୁଛନ୍ତି, ଦୂରରେ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା। କାଦୁଅ ଦେଖିକି ଯିବ ଧୀରେ ଧୀରେ, ଆଁ? ମାନେ ହଁ, ସ୍ଲିପ୍ କରିବ ଏଠି, ସ୍ଲିପ୍ କରେ ହିଁ। ଧୀରେ ଧୀରେ, ପୁରା ପୁରା କାଦୁଅ, ଚିକଟା କାଦୁଅ, ସ୍ଲିପ୍ କରିବ। ଏଇଠି ମୁଁ କେତେ ସାରୁ ଶାଗ ନେଇକି ଖାଇଛି ତାଙ୍କ ବାଡ଼ିରୁ। ଏଇଠି ସବୁ ସାରୁ ଶାଗ ହେଇଛି, ମୁଁ ଏଇଠୁ ଆସିକି ନିଏ, ବହୁତ ଥର ଆସିକି ନେଇଛି, ବହୁତ ଥର ସାରୁ ଶାଗ ନେଇକି ଏଇଠି ଖାଇଛି। ଆପଣମାନେ ବି ଯେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ ଜାଣିଥିବେ, ଏଇଠୁ ମୁଁ ଶାଗ ଆସିକି ନିଏ, ଭିଡ଼ିଓ ବି କରିଛି। ପୁରୁଣା କାଳିଆ ଘର ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ଘର। ଏ ସବୁ ପୁରୁଣା କାଳିଆ ଘର, ମସ୍ତ ହେଇଛି ଘର ଗୁଡ଼ା କିନ୍ତୁ ବଢ଼ିଆ ହେଇଛି। ଆମ ମ୍ୟାଡ଼ାମ୍ କଥା ହେଉଛନ୍ତି ଆମ ସୁରେଶ ଭାଇଙ୍କ ଭାଇଙ୍କ ସହିତ, ସାନ ଭାଇଙ୍କ ସହିତ। ବଢ଼ିଆ ଘର, ସୁନ୍ଦର ଘର, ପୁରା କଲର୍ ଘର ଦେଖୁଛନ୍ତି, କଳା କଲର୍ ହେଇଛି ଘର ଗୁଡ଼ା, ବଢ଼ିଆ ହେଇଛି।
ଛୁଆମାନଙ୍କ ପାଇଁ ନେଇକି ଆସିବ।
ଇଏ ହେଉଛି ଆମ ସୁରେଶ ଭାଇଙ୍କ ସ୍ତ୍ରୀ। ଛୁଆ ଗୁଡ଼ାକୁ ପ୍ୟାଣ୍ଟ ସାର୍ଟ ପିନ୍ଧା ହବ, ଯଦି ମାପ ନ ହେଲା ପୁଣି ନେଇକି ଫେରେଇବା ହେଲା। ପିନ୍ଧେଇ ଦିଅ। ଏ ସେଇଟା ସାନ ସେଟ୍ଟା।
ଏଇଟା ସାନ।
ସାନକୁ ମାପିଲ ଦେଖିବା ହଉଛି ନା ନାଇଁ?
ବୁଝିଗଲି ଧନ।
ହଁ, ରେଡି ରେଡି। ଆଁ ପ୍ୟାଣ୍ଟ।
ପୁରା ରେଡି। ଏଇଟା ବାବା ପିନ୍ଧି ଦେଇକି ଆସ ଘର ଭିତରେ।
ଯାଅ ପିନ୍ଧିକି ଆସ, ଯାଅ ଦେଖିବା କେମିତି ହେଲା।
ପିନ୍ଧି ଯାଅ ଦେଖିଆ।
ହଁ, ଏଇଟା ମଝିଆର। ମୁଁ ସବୁ ଛୁଆ ମନ ରଖିଛି ତ, ମୋ ଆଖି ଆଗରେ ନାଚୁଛନ୍ତି। ଆଉ ଏଇଟା ମୋ ଆଖି ଆଗରେ ନାଚୁଛନ୍ତି ବେଳେ ଠିକ୍।
ଆଉ ଏଇଟା ତ ବଡ ପୁଅର।
ବଡ଼ ପୁଅ ତ ନାଇଁ, ମାମୁଁ ଘର ରହୁଛି, ପାଠ ପଢୁଛି। ଆଉ ବଡ଼ ପୁଅର ଆସିଥିଲା। ହଁ, ବଡ଼ ପୁଅକୁ ହେଇଯିବ। ବଡ଼ ପୁଅର ସବୁଠୁ ମସ୍ତ ଗଞ୍ଜିଟା।
ରଥଯାତ୍ରା ଦେଖତେ ଆସିଥିଲା ପୁରା ଦେଲା ନାଇଁ, ଆସିକି କହୁଛି ମମି ଲୋ ଚାଲ ନେଇକି ଚାଲ। ବେଟା ମୁଁ କହୁଛି ନା ଅନ୍ଧା ରାତିରେ ଯଦି ନେଇକି।
ଯିବି କୁଆଡ଼େ ଛୁଆକୁ ହଜେଇବି କିସ କରିବି କହିକି ତା କାକାକୁ ପୁଣି କହୁଛି, ମାମା ଯେ ମୂର୍ଖ ଲୋକ, ହଜେଇ ଦବ, ଚା କାକା, ଚାଲ କାକା, ଲଗେଇଛି ତା କାକାକୁ।
ସିଏ ତାର ଭାରି ଜିଦି, ମୋ ଠିକ ଗନେ ବି ଜିଦି କରେ, ଅଙ୍କଲ ଏଇଟା ଖାଇବି ମାନେ ଖାଇବି। ସେ ବହୁତ ଜିଦି।
ଆଉ ଦେଇକିରି ତା କାକା ବାହାରିଲା, ନେଇକି ଗଲି ଆଉ।
ଆଜିକାଲିକା ଛୁଆ ଚାଲାକିଆ ଛୁଆ।
ଆଉ ରାତି 10ଟା ବେଳେ ଆଇନୁ।
ପୁରା ହିରୋ ଭଳିଆ ଦେଖାଗଲା ଆମର ପୁଅଟା। ଆଉ କ'ଣ, ମୁଁ ଜାଣିକି ସବୁ ତା ପାଇଁ, ସାନଟା ପାଇଁ ନାଲିଆ କଲର ଆଣିଲି। ବାহ, ବଢ଼ିଆ ଦେଖାଗଲା। ଆଉ କ'ଣ?
କେମିତି ଲାଗୁଛି ବାବା ତତେ କହ?
ଭଲ ଲାଗୁଛି ନା?
ଭଲ ଲାଗୁଛି ନା? କହିଦେ, ଅଙ୍କଲ ପୁରା ହିରୋ ଭଳିଆ ଦେଖାଯାଉଛି ନା?
ଆଉ ତ ଚକୋଲେଟ୍ ଫକଲେଟ୍ ଦେଲନି ଯେ।
ହଁ।
ଚକୋଲେଟ୍ ଫକଲେଟ୍ ଟିକେ ବାହାର କରି ଦିଅ।
ଆର ଦେଖିଦିଅ, ଆର ଟିକେ ଦେଖ।
ହଁ, ତାର ତ ବଢ଼ିଆ ଦେଖାଗଲା ଆଉ। ହଁ, ପୁରା ହିରୋ, ପୁରା ହିରୋ, ପୁରା ହିରୋ। ଛୁଆଟି ଆସିକି ମୋତେ ନମ ବି କରିଦେଲା। ହଉ, ହେଲା ହେଲା ହେଲା, ଭଲ ମଣିଷ ହୁଅ ହେଲା, ପାଠଶାଠ ପଢ଼ିବ। ଆଁ, ପାଠଶାଠ ପଢ଼ିବ, କେତେ କରୁନି।
ମାମା ଦେବେ ଖାଇବ, ହଁ।
ହଁ, ଭାଇ ଭଉଣୀ ତାଙ୍କ ସାଙ୍ଗ ହେଇକି ଖାଇବା ଦିଅ।
ହେଲା, ଆଉ ଥରେ ଆଇଲେ ତୋ ପାଇଁ ଧନ, ତୁ ମନ ଦୁଃଖ କରିବୁ।
ଆମେ ଆଉ ଜାଣିନୁ ଯେ ଏଇ ଛୁଆଟି ବି ଏଠି ଅଛି ବୋଲି, ନହେଲେ ତା ପାଇଁ ଗୋଟେ ଡ୍ରେସ୍ ବି ଆଣିଦେଇଥାନ୍ତୁ।
ତୋ ପାଇଁ ଡ୍ରେସ୍ ଆଣିଦେ, ମନ ଦୁଃଖ କରିବୁ ନା।
କାକୁଡ଼ି ତ କିଛି ଖାଇବନି।
ଆମେ ଆଉ ଜାଣିନୁ ଆଉ।
ଆମେ ଜାଣିନୁ ତାଙ୍କ ନାତୁଣୀ ସେ। ଆମେ ତ ଜାଣିନୁ ତା
ସିଏ ଆସିଛନ୍ତି ବୋଲି ଆମେ ଆଉ ଜାଣିଛନ୍ତି କି?
ହଁ, ଆଉ ଥରେ ତାକୁ ନେଇ ଆସିବ ତା ପାଇଁ।
ହଁ, ଆଣିଦେବି, ଆଣିଦେବି। ହଁ, ଛୁଆ ଗୁଡ଼ା ଟିକେ ଛୋଟ ଛୋଟ ଅଛନ୍ତି ତ, ସେଇଟା ହେଲା ପ୍ରୋବ୍ଲେମ୍, ନହେଲେ।
ଏକଲା କଷ୍ଟ କଲା ମାନେ ଟିକେ ବାଧିବ ନା ନାଇଁ?
ଆଉ ନିହାତି ନିହାତି।
ଯାହାହେଲେ ଇଏ ହବ।
କହିଲା ବେଳକୁ ସବୁ ଆଖିରୁ ଲୁହ ପଳେଇ ଆସୁଛି।
ହଉ ନିଅ, ଏଇଟା ବଡ ପୁଅକୁ ଦେଇଦବ।
ସେଟା ବଡ଼ ପୁଅକୁ ଦେଇଦବ।
ଧରିକିରି ଆସନ୍ତି।
ଆଉ ଏଇଟା
ନାଇଁ ନାଇଁ।
ନାଇଁ, ରଖିଥାଅ, ରଖିଥାଅ, ରଖିଥାଅ। ନା ନା, ରଖ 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 ରଖ।
ଆମେ କଣ
ରଖ। ଆମେ ବା ଭାବିଦେଲା ବେଳେ ଆମ ଆଖିରୁ ଲୁହ ପଳେଇ ଆସୁଛି। ଯାହାହେଲେ ବି ଗୋଟେ ସ୍ନେହ ମମତାରେ ଆମେ ଯୋଡ଼ି ହେଇଥିଲୁ ନା।
ମମତା।
କୋଉ ବର୍ଷରୁ ସେ ବାହା ନ ହେଇଥିଲେ ଆମର ସାଙ୍ଗ ହେଇଛୁ।
ସାଙ୍ଗ ହେଇଯିବୁ।
ଆଉ ସେ କୋଉ ବର୍ଷରୁ ଆମ ସହିତ ସାଙ୍ଗ ସିଏ। ଆଉ ସିଏ ପିଲା, ମୁଁ ପିଲା ଥିଲୁ, ଆମେ ସବୁ କାମ କରୁଥିଲୁ ସାଙ୍ଗ ହେଇକି।
ଛୁଆମାନଙ୍କର ଏକଲା କଷ୍ଟ ବୁଝିଲା ମାନେ।
ହଁ।
ହଁ, ନିହାତି ନିହାତି କଷ୍ଟ ହବ ନିହାତି। ଆଉ ସିଏ ଗୋଟେ ମା ଏଇ ତିନିଟା ଛୁଆକୁ ମଣିଷ କରିବାଟା କେତେ କଷ୍ଟ।
ବହୁତ କଷ୍ଟ।
ସେ ଯିଏ କରୁଛି ସିଏ ଜାଣିଛି।
କଣ ମାଗିକି ଆଣିବ ନା କିସ କରିକିରି?
କିସ ଆଉ କରିବ?
ନାଇଁ, କିଛି ନାହିଁ, କିଛି ନାହିଁ। ଆଉ ଅସୁବିଧା ସବୁ ଶୁଣ ଶୁଣ, ଅସୁବିଧା ସୁବିଧା କଣ ଦରକାର ହେଲେ ଆମକୁ, ତମେ ତ ନମ୍ବର ରଖିଛ, କିଛି ଇଏ ନ ଭାବିକିନା ମତେ ଫୋନ କରିବ, ହେଲା?
ଯେମିତି ଅବସ୍ଥାରେ ଛାଡ଼ିଛି ନା ହିସାବ ବି ନାହିଁ।
ହୁଁ, ଯାହା ଦରକାର ହବ ମୁଁ ସାହାଯ୍ୟ କରିବି, ହେଲା? କିଛି ଚିନ୍ତା କରିବନି ତମେ।
ଏ ବର୍ଷ କହୁଛି ଛୁଆକେ ଏକ୍ସିଆ ଦେଇନାହିଁ। ଏକ୍ସିଆ ଦେବାର ପାଇଁ ଚାଉଳ ଚାରି ବୁରା ଘିନି ଦେଇକି ଯାଇଛି। ସେ ଚାରି ବୁରା ସେମିତି ଚାଉଳ ବି ପଡୁଛି, ତା ସୁଦ ଘରେ ବି ଖର୍ଚ୍ଚ ନାହିଁ କଲି। ଏମିତି ଅଛି।
ହଉ, କିଛି ନାହିଁ।
ହଁ, କିଛି ନାହିଁ।
ଚାଲ, କିଛି ନାହିଁ, ଚଳିବ। ଯେତେବେଳେ ଯାହା ସୁବିଧା ଅସୁବିଧା ମୋତେ ଫୋନ୍ କରିବ।
ଟଙ୍କା ବି ସେମିତି ପଡୁଛି।
ଆମେ ତ ସବୁ ଗରିବ ଲୋକ, ଆମେ ଯେତିକି ପାରିବା ସାହାଯ୍ୟ କରିବା, କିଛି ଅସୁବିଧା ନାହିଁ, ହେଲା? ମନ ଦୁଃଖ କରନି, ହେଲା? କରନି।
ଯେତେବେଳେ ଅସୁବିଧା ସୁବିଧା ଯାହା ଦରକାର ମତେ ଫୋନ ନମ୍ବର ତ ଅଛି, ଫୋନ କରିବ, ଆମେ ଆସି ପହଞ୍ଚିବୁ, ହେଲା?
ଫୋନ୍ କରିବ।
ଯାହା ଦରକାର ବି ଦବୁ, ହେଲା? ଆଣିନି ଲୋ, ମନ ଦୁଃଖ କରିବୁ ନା। ଆଉ ଥରେ ଆଇଲେ ଅଙ୍କଲ ଆଣିଦେବେ ତୋ ପାଇଁ ଡ୍ରେସ୍। ମୁଁ ନ ଆଇଲେ ବି ଅଙ୍କଲ ନେଇକି ଆସିବେ। ଦ ଦ।
ଝିଅଟା ବି ନାହିଁ ନି।
ଦ।
ବାପଟା ଅଛି ଯେ ଆଉ ଗୋଟେ।
ବାବୁ।
ବାବୁ, ତୁ ନେ।
I, ଆସେ।
ତୁ ନେ, ତୋ ଖର୍ଚ୍ଚ ତୁ ନେ, ଆ। ଆ।
ଅଦଲ ଆହୁରି।
ନାଇଁ ନାଇଁ, ଛୁଆକୁ ଖର୍ଚ୍ଚ ଦବୁ ନାଇଁ ନା, ଛୁଆ ଖର୍ଚ୍ଚ କରିବା ନାହିଁ।
ଛୁଆକୁ।
ଭାଇକି ଡାକ, ଭାଇକି ଡାକ।
ଭାଇକି ଡାକ।
ସେଇନା ସଜ ହଉଛି।
ଖର୍ଚ୍ଚ କରିବ। ହଁ।
ହଁ।
ହଁ, ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ଆମ ସୁରେଶ ଭାଇ, ମୋ ପାଖରେ କାମ କରୁଥିଲେ। ଆଉ ଇଏ ତାଙ୍କ କୁନି ଝିଅ। ଇଏ ବି ଛୁଆଟି ବିଚାରା ଚାଲିଯାଇଛି ଦୁନିଆରୁ, ନାହିଁ। ଛୁଆଟାର ଗଲା ପରେ ମାନେ ଗୋଟେ ବର୍ଷ ହେଇଛି କି ନାହିଁ, ବାପର ମାନେ ବାପ ବି ଚାଲିଗଲା ଦୁନିଆରୁ। ବାପ ଝିଅ ଦୁଇ ଜଣ ଦୁନିଆରୁ ଚାଲିଗଲେ। ଆଉ କ'ଣ କରିବା? ଯାହା ଭାଗ୍ୟରେ ଯେତିକି ଆୟୁଷ ଯିବେ ନିହାତି। ଆଉ କ'ଣ କରିବା? ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ପୋଖରୀଟେ ଅଛି, ଆଗରେ ଅଛି। ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା, ଏଇ ଯେଉଁ ପୋଖରୀଟା ନାହିଁ, ଏଇ ପୋଖରୀଟା, ଏଇଟା ହେଉଛି ତାଙ୍କ ଘର, ଆଉ ଏଇଟା ହେଉଛି ତାଙ୍କ ବାଡ଼ି, ଆଉ ଏଇଟା ହେଉଛି ପୋଖରୀଟା। ସେ ଛୁଆଟା ଆକ୍ଚୁଆଲି ଆସିଥିଲା ଖେଳିବା ପାଇଁ, ଏଇ ପୋଖରୀରେ ଗୋଡ଼ ଖସିଗଲା। ଛୋଟ ଛୁଆଟା ନା, ଏଇ ପୋଖରୀରେ ଗୋଡ଼ ଖସିଗଲା, ଜାଣିପାରିଲେନି, ଛୁଆଟା ବୁଡ଼ିଗଲା, ନଷ୍ଟ ବି ହେଇଗଲା। ତା ବାପା ସବୁବେଳେ ସେଇ ଝିଅଟାକୁ ଭାରି ଭଲ ପାଏ, ଝୁରି ଝୁରି ତା ବର୍ଷେ ଭିତରେ ବାପ ବି ଚାଲିଗଲା। ଆଉ କିନ୍ତୁ ମୋର ବଢ଼ିଆ କାରିଗରଟେ ଥିଲା, ଏତେ ସୁନ୍ଦର କାମ ମୋର ସେ କରେ, ମାନେ ବହୁତ ଭଲ କାମ କରେ, ଠକାଠକି ବି ଏତେ କରେନି। କାମ ଆଣିବ ମାନେ କାମ ନିହାତି ନେଇକି ପହଞ୍ଚାଏ। ସେଇଠୁ ମୁଁ ବି ଟିକେ ଡାଉନ୍ ହେଇଗଲି ଆସ୍ତେ ଆସ୍ତେ, ଆଉ କାରିଗର ବି ଭଲ ମିଳିଲେନି ମୋତେ, ଆଉ କାମ ମୋର ସେଥିପାଇଁ ଟିକେ ଡାଉନ୍ ହେଇଗଲା। କାମ ନିଜେ ବି କେତେ ଆଉ କରିକି ଲୋକଙ୍କୁ ଦେବି, ଦେଇପାରିଲିନି। ଏଇଭଳିଆ ପରିସ୍ଥିତି ମୋର, ଆଉ କ'ଣ କରିବି। ମୋ ଧନଟା ତାର ସେତିକି ବେଳୁ ଚକୋଲେଟ୍ଟା ଖାଉଛି। ତୋର ସରୁନି କିଲୋ ମା ଚକୋଲେଟ୍ଟା? ଆଁ, ସରୁନି, ସରୁନି? ମୋତେ ଟିକେ ଦଉନୁ, ମୁଁ ଟିକେ ଖାଇବି, ଦବୁ ଟିକେ? କିନ୍ତୁ ତୋର ସରୁନି, ଖାଇଦେ। ଭଲ ଲାଗୁଛି, ମିଠା ମିଠା ଲାଗୁଥିବ ନା? ମିଠା ଆଉ ବିସ୍କୁଟ ବିସ୍କୁଟ ଲାଗୁଛି ନା?
ଏଇ ରୁମ୍ଟାରେ ମୋ ସୁରେଶ ଭାଇ କାମ କରୁଥିଲା। ସୁରେଶ ଭାଇ, ରୁମ୍ଟା ପୁରା କୁତୁରା ହେଇଯାଇଛି ନାଇଁ କି? ପୁରା ମଳିଆ ହେଇଯାଇଛି। ଏଇଟା ତା ମେସିନ୍ଟା।
ଉଠା ଉଠି ହଉନି ଏଠି ଆଉ କି ହବ?
ଏଇଟା ଦେଖୁଛ ନା, କି ଗଛଟା କୁହ ନା ଏଇଟା?
କାଙ୍କଡ଼ ଗଛ।
ଆଁ?
କାଙ୍କଡ଼ ଗଛ।
ଏ ମା, ମୋ କାଙ୍କଡ଼ ଗଛ କେବେ ମୋ ଲାଇଫରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଦେଖିନଥିଲ?
ନା, ମୁଁ କେବେ ଦେଖିନଥିଲି ଏଇଟା ଭାଇ। ହଁ, କେତେ ଗୁଡେ ଫଳ ହେଇଛି।
ନାଇଁ, ମୁଁ ଦେଖିଛି, ଆମ ଗାଁରେ ଫଳେ ନା, ଆମ ଆଈ ଘର ବାଡ଼ିରେ ମୁଁ ଦେଖିଛି।
ଏଇଟା କିନ୍ତୁ ଦେଶୀ କାଙ୍କଡ଼ଟା ନାଇଁ କି?
ଦେଶୀ କାଙ୍କଡ଼ଟା ବଢିଆ ଟେଷ୍ଟ ଲାଗେ କିନ୍ତୁ।
ହଁ। ସିଏ ତୋଳିଲାଠୁ ଯାଇକି ଆମେ ଜାଣିଲୁ ଯେ ଏଇଟା କାଙ୍କଡ଼ ଗଛ। ମୁଁ କହୁଛି କାଙ୍କଡ଼ ଗଛ କାଇଁ, ବଢ଼ିଆ ହେଇଯିବ। ଯେତିକି ତୋଲ, ରାତିରେ ତୁମର ଭଜା ହେଇଯିବ, ଛୁଆମାନେ ଖାଇଦେବେ। ଆମେ ଯାଉଛୁ ହେଲା, ଯାହା ସୁବିଧା ଅସୁବିଧା ହବ ଆମେ ଫୋନ୍ ନମ୍ବର ଦେଇଛୁ, ଆମକୁ ଫୋନ୍ କରିବ। ତମେ ଫୋନ୍ କରୁନ କିନ୍ତୁ ଗୋଟେ ଫୋନ୍ କରିବ ନା ଆଉ। ଆମେ ଯାଉଛୁ।
ଦେହ ପା, ଛୁଆଙ୍କର ଦେହ ପା ହେଲେ ବି, କଣ ଜର ଫର ହେଲା କି ଥଣ୍ଡା ହେଲା କି କଣ ହେଲା, ଆମେ ମେଡିକାଲ ପାଖାପାଖି ରହୁଛୁ, ଫୋନ କରେ। ମେଡିକାଲ ପାଖରେ ରହୁ, ଯୋଉଠି ରହୁ, ଆସିକି ରାତି
ଫୋନ୍ କରିବ, ଆମେ ଆସିକି ପହଞ୍ଚିବୁ ହେଲା। ଆମେ ଆସୁ।
ଚିନ୍ତା କରିବନି ହେଲା।
ଏଇ ହାଟକୁ ଆମେ କେତେଥର ସୁରେଶ ଭାଇର ମୋର ଆସୁ। ହଁ, ଏଇ ହାଟକୁ ଆସୁ। ଛୋଟିଆ ହାଟଟା, କିନ୍ତୁ ଏଇଠି ସବୁ ଜିନିଷ ମିଳେ ବୋଲି ଆମେ ଆସିକି ବହୁତ ଥର ବହୁତ ଜିନିଷ ବି ନେଇଛୁ।
ମୁଁ ତ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆଉ।
ଚାଲୁନ ଦେଖିବ କିନ୍ତୁ ସବୁ ଅରିଜିନାଲ ଜିନିଷ ମିଳିବ ଏଠି। ମଉସା, କେତେ ହବ ଭାଗ ଭେଣ୍ଡି? ଭେଣ୍ଡି?
ଭେଣ୍ଡି ଭାଗ କେତେ?
20 ଟଙ୍କା। ଏଠି ସବୁ ଭାଗରେ ବିକ୍ରି ହୁଏ।
ଭାଗ ନା କଣ?
ସେପଟେ ପୋଇ ଫୋଇ ମିଳୁଛି ଭାଗ, ଏପଟେ ଭେଣ୍ଡି, ଏପଟେ ସବୁ ବାଇଗଣ ଫାଇଗଣ ବିକ୍ରି ହେଉଛି। ଆଉ ସେ ଭିତରେ କ'ଣ ବିକ୍ରି ହେଉଛି କେଜାଣି। ଚାଲ, ଭିତରକୁ ଯିବ।
ହଁ, ଚାଲ।
କିନ୍ତୁ କାଦୁଅ ପ୍ରବଳ, ଯିବ?
ଦେଖିକି ଯିବା ସେପଟେ।
ବହୁତ କାଦୁଅ କିନ୍ତୁ, ଯାଇପାରିବ ତ?
ହଁ, ଚାଲ, ଆସିଛେ ମାନେ ଏତେ ବାଟ, କାଦୁଅ ହଉ ପଛେ ଯିବା।
ଚାଲ ତାହେଲେ। କେତେ ସୁନ୍ଦର ଭେଣ୍ଡିଟା ଦେଖୁଛ ନା?
40 ଟଙ୍କା।
40 ଟଙ୍କା କିଲୋ।
ନବା?
ହଁ, ନବା ନବା, ନିହାତି ଅଧା କିଲୋ ନେଇ ଆସ।
ଅଧା କିଲୋ ଦିଅ।
ବଢ଼ିଆ କଷି କଷି ଭେଣ୍ଡିଟା, ବଢ଼ିଆ ସୁନ୍ଦର ଭେଣ୍ଡିଟା କିନ୍ତୁ। ପୁରା ଟିକି ଟିକି ଭେଣ୍ଡି। ଏଇ ଭେଣ୍ଡିଟା ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ। ଆଣି ଆସ। ହାଟ ମାନେ ଶୁଖୁଆ ନିହାତି ବିକ୍ରି ହେଉଥିବ। ଭାଇ, ଏ ରାସ୍ତା ଯୋଉ ଭଳିଆ ହେଇଛି ଯାଇ ହେଉନି, ପାଣି ପ୍ରବଳ। ଏଇଠି ଶୁଖୁଆ ବିକ୍ରି ହେଉଛି ଦେଖନ୍ତୁ। ଆଉ ଏଠି ଦେଶୀ କଦଳୀ। ଆଉ ସେଇପଟଟା ତ ଆମର ହାଣ୍ଡିଆମଲ୍ଲୀ ସେକ୍ସନଟା, ଆଉ ସେଇପଟଟା ଆମର ହାଣ୍ଡିଆମଲ୍ଲୀ ସେକ୍ସନଟା। ସିଆଡ଼େ ଯାଇ ହେବନି, ବହୁତ କାଦୁଅ, ପ୍ରବଳ କାଦୁଅ ଏଗୁଡ଼ା। ହାଟ ବୁଲିବ କହିଲ ହେଲା, ବାମ୍ଫ ନିଅ ଏଇନା, ବର୍ଷା ପ୍ରବଳ ପକେଇଲା।
ହଁ, ଏଇ ଜରି ତଳେ ଠିଆ ହେଇଯିବା ଟିକେ, ଆଉ କଣ କରିବା?
ଛିଡ଼ା ହୁଅ। ଏଇ ଜରି ତଳେ ଛିଡ଼ା ହେଇବା, ବର୍ଷା ଛାଡ଼ିଲେ ଯାଇକି ଯିବା ଆଉ ନାଇଁ? ଚାଲ, ଜଲ୍ଦି ପଳେଇବା, ବର୍ଷା ଟିକେ ହାଲକା ଛାଡ଼ିଲା।
ଚାଲ ଚାଲ।
ଚାଲ ନା, 7 କିଲୋମିଟର ଯିବା ପାଇଁ ପଡ଼ିବ କେଉଁଝର ଟାଉନ ଆମକୁ। ହାଟରେ କେତେ ରେଟ୍ ଦେଖ ନା, ବର୍ଷା ହେଲା ପୁରା ଅଟକି ଗଲେ, ଅଧଘଣ୍ଟେ ପାଖାପାଖି ଅଟକି ଗଲେ ବାଟରେ, ବହୁତ ବର୍ଷା ହେଲା। ଆସିକି ଏଇନାକେ ପହଞ୍ଚୁଛୁ, ମୋ ଅନ୍ଧାର ହେଲାଣି, କେଉଁଝରରେ ପହଞ୍ଚୁଛୁ। ବହୁତ ଜୋରସେ ବର୍ଷାଟା କିନ୍ତୁ ହେଲା, ଅଟକି ଗଲୁ, ଆଉ କ'ଣ କରିବା?
ସେଇଥିରେ ତ ତମେ କହୁଥିଲ ଚାଲ ଭିଜିକି ପଳେଇବା।
ଏ ନା ନା, ମରି ଯାଇଥାନ୍ତେ।
ତମେ ସିନା ଭିଜିଯାଅ, ମୋ ବା ଭିଜିଲା ଅଡୁଆ।
ହଁ ବା, ନାଇଁ ଭଲ କରନ୍ତି ଅଟକି ଯାଇଛନ୍ତି, ନହେଲେ ହଇରାଣ ହେଇଥାନ୍ତେ। ସନ୍ଧ୍ୟାବେଳୁ ସାଙ୍ଗମାନେ ବର୍ଷାଟା ଏତେ ରେଟ୍ରେ ଷ୍ଟାର୍ଟ ହେଇଛି ଯେ ଆଉ ଛାଡ଼ିବାକୁ ନା ନାହିଁ। ଗୋଟେ ଅଲଗା ଲେଭେଲର ବର୍ଷା ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି ପୁରା। ମୁଁ ମୋ ଦୋକାନ ସାମ୍ନାରେ ବସିଛି ଚୁପକି, ଆଉ କ'ଣ କରିବି? ମାର୍କେଟ ଯିବା କଥା, ଆଉ ଯାଇପାରୁନି, ଏଇଠି ବସିଛି ଚୁପକି। ଆଉ ଦିଅ ହରିଆକୁ, ଜଲ୍ଦି ଜଲ୍ଦି ମାର ଆଇରନ୍ଟା, ବର୍ଷାଟା ଛାଡ଼ିଗଲେ ପଳେଇବ, ନହେଲେ ପୁଣି ହଇରାଣ ହେଇଯିବ। ଜଲ୍ଦି ମାର। ଘରୁ ମାରିକି ଆଣିଲନି ଆଉ ଆସିକି ଦୋକାନରେ ମାଇନେ ହବ ନା? ଘରୁ ମାରିକି ପଳେଇ ଆସିଥିଲେ ସୁବିଧା ହେଇଥାନ୍ତା ତୁମକୁ, ଆଉ ଦୋକାନରେ ମାରୁଛ। ଆଉ ଆଜିର ଭିଡ଼ିଓଟା ସାଙ୍ଗମାନେ ବହୁତ ଦୁଃଖଦାୟକ ଥିଲା, ଆଉ ମାନେ ପରେ ପୁଣି ଆହୁରି କାନ୍ଦ ବୋବାଳି ପଡ଼ିଗଲା, ଆଉ ମୋତେ ସୁଟ୍ କରତେ ଇଚ୍ଛା ହେଲାନି, ତେଣୁକରି ସେତିକିରେ ମୁଁ ଷ୍ଟପ୍ କରିଦେଲି କ୍ୟାମେରା। ଆଉ ସୁଟ୍ କରତେ ମୋତେ ଭଲ ଲାଗିଲାନି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା, ରହିଲି, ନମସ୍କାର। ପୁଣି ଦେଖନ୍ତୁ, ରାତି 11ଟା ବାଜିଲାଣି, କେଉଁ ରେଟ୍ରେ ବର୍ଷା ଛେଚୁଛି। ଆଉ ମୁଁ ମୋ ଷ୍ଟଲ୍ ପାଇଁ ଜିନିଷ ସବୁ କିଣାକିଣି କରିଦେଇଛି। କାଲି କେମିତି ଷ୍ଟଲ୍ ନେଇକି ଯିବି ମୁଁ ନିଜେ ବି ଜାଣିପାରୁନି। ଯଦି ଏଇଭଳିଆ ବର୍ଷା ହେବ, କାଲି ବି ଯାଇପାରିବିନି, ସବୁ ଜିନିଷ ବର୍ବାଦ ହେଇଯିବ। ଚିକେନ୍ ଫିକେନ୍ ସବୁ ଧରିକି ପଳେଇ ଆସିଛି। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଭଗବାନ ଯଦି ଚାହିଁବେ, ଘଣ୍ଟେ କେବଳ ବର୍ଷା ଛାଡ଼ିଗଲେ ବି ମୋର ସରିଯିବ, ବେପାର ହେଇଯିବ। ଦେଖିବା କ'ଣ ହେଉଛି, ଆଉ ରାତି ପାହୁ ଜଣାପଡ଼ିବ। ଆଉ